ଗରମ ପାଣି ବାହାରେ, କେମିତି କ'ଣ ବାହାରେ ଆମେ ଜାଣିନୁ, କିନ୍ତୁ ଗଲେ ଦେଖିବା। ବହୁତ ବଢ଼ିଆ ଜାଗା, ଏଠି ବି ବହୁତ ବଢ଼ିଆ ଜାଗା, କିନ୍ତୁ ଆମକୁ ଟାଇମ୍ ହେଲାନି। ଏଠି ଯୋଉଦିନ ଆସିବ, ଗୋଟେ ଦିନ ପୁରା ରହିବ, ସେଦିନ ଟାଇମ୍ ହେବ, ଦେଖିବ, ତାପରେ ଯାଇ ଭଲ ଲାଗିବ। ଆସିଲୁ ଗଲୁ, ଏ ମା ବାପ ଝିଅଙ୍କ ଦେହ ଖରାପ, କ'ଣ ଦେଖିବା କ'ଣ ନାହିଁ। ଯା ତ ଚାଲ ଚାଲ ବକ୍ରେଶ୍ୱର ଚାଲ, ଦେଖିବା କ'ଣ ହଉଛି। ଏଇଠି ଠିଆ ହେଇଗଲି, ଗୋଟେ ଫଟୋ ଉଠେଇଦେବି। ସବୁ ଗୁଡାକ ଛୋଟ ଛୋଟ ଶିବ ମନ୍ଦିର। ଓହୋ, ଏଇ ବା ସେଠି ଯା।
ଏଇ ତ ଭାଇ, ଏଇଠୁ ଟାଣି।
ହଁ, ପୁରା ବହୁତ ସୁନ୍ଦର ହେଇଛି ସବୁଆଡେ ଦେଖିବ ଖାଲି।
ଯା ଯା ଯା, ସାଇଡ। ଏ ଭିତରେ ଭିତରେ ତ ଅନେକ ମନ୍ଦିର।
পীঠ যেটা 51 পীঠের পীঠ, এখানে মায়ের এই তৃতীয় নয়নটা পড়েছিল, দুটি বুরুর মাঝখানটা। এই দুটো মন্দিরে পূজা হয়। ছেলে মেয়ে নাম করতে বলে অল্প পুজো দেন। এই দুটি কমিটি রেজিস্টার দোকান, যেখানে খুশি আপনি পুজো নেবেন। আমি পূজারি, আমি পুজো করাবো, যেটা মনে হয় দক্ষিণা দেবেন। তো কী নামে দেবেন, নামটা কতটা?
ଫଟେଇ ସାରିଲେଣି ନା ଦୁଆରେ ହେ ପଳେଇଠୁ। ହଁ, ଏଇ ଆସ। ହଁ, ସେ ତାର ଏଠି ବିଭିନ୍ନ ମନ୍ଦିର ଅଛି।
ବଡ ମନ୍ଦିରଟା ନା?
ହୁଁ।
ପାଣି ଗରମ ବାହାରୁଛି ସ୍ୱତନ୍ତ୍ର। ମନ୍ଦିରଟା ପୁଣି ଛୋଟ।
এখানে কি করব?
হাতে জল নিন অল্প।
ମା ନମ କଲୁ, ନୁରି ନମ କରିବେନି।
ପ୍ରବଳ ଭିଡ଼।
ଏଇ ରେ।
ସେ ରାଗି ଯାଇଛି, ପାଣି ଭିତରକୁ ଯାଇଥାନ୍ତା।
ନମ କରିଦେ, ନମ କରିଦେ।
ନମ କରିଦିଅ, ରାଗି ଯାଇଛି ପୁରା, ଆଉ କଥା ହବନି।
ওই যে ভেতরে তুলবে না, ফাঁকা পাবেন।
ସେ ଡ୍ରାଇଭର ଗୋଟେ ପ୍ଲାନ୍ ପକେଇଲା, କହିଲା ମନ୍ଦିର ବନ୍ଦ, ଯିବାନି। ଆମେ ଭିଡ଼ିଓ କରି ଖାଲି ଲେଖିଦେବା ହେଡ଼େ ପଳେଇ ଆସିବା।
ଏଇ ରେ ଉଠିଆ।
ମା, ଜେଜେ ଯେତେବେଳେ ପଳେଇ ଯିବେ ସେଠୁ କାହା କତିରେ ରହିବ? ହେଁ, ଜେଜେଙ୍କୁ ରହିଯାଆନ୍ତୁ, ତ ଝିଅ ଆସିବା ଯାଏ ରହିଯିବେ ଜେଜେ। ହେଁ, ନା ଜାଣିଛୁ ନା, ତମର କୁନି ଝିଅଟା ପୁଣି ଆସିବ। ହେଁ, ଆସିବ, ତମେ ଦି ଜଣ ବସି ଖେଳିବ। ହାଇ ହାଇ, କାହା ଝିଅ କହିଲ? ଅଙ୍କଲଙ୍କ ଝିଅ।
ହବ ମାନେ ଆଜ୍ଞା ମୋର ମୁଣ୍ଡ ମାଡ଼ିବ।
ଯା, ତମେ ସେପଟୁ ଯା ପାଣି।
বসুন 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 বসুন।
ଆ ମା।
বসুন। এই দেখুন, মোবাইলটা বন্ধ করুন।
খুশি করে তো দেয় সব।
ମା ନମ କର।
হুম।
ଚାଲ।
নবীন পট্টনায়ক, তাই তো? এটা হাতে ভ্রুমধ্যমন, ভ্রুমধ্যমন। হ্যাঁ।
ସେଠି। ଏଇ ରେ ମା। କୋଉଠି ଗରମ?
କୋଉ ବାଟେ? ହଁ, ପହଞ୍ଚିଗଲୁ। ଏବେ ଆମେ ପାଣି ଦେଖିବାକୁ ଯାଉଛୁ, ଗରମ ପାଣି କିଭଳି ଭାବରେ ବାହାରୁଛି ସେଠି। ଗରମ ପାଣି ଏଠି ସକାଳେ ଆସିଲେ ସବୁ ଗାଧାନ୍ତି। ଏଇଟା ହେଉଛି ବକ୍ରେଶ୍ୱରର ପୀଠ। ଏଠି ଗରମ ପାଣି, ଏଇଟା ହେଉଛି ଫେମସ୍ ହେଉଛି କେବଳ ଗରମ ପାଣି। ଏଠି ବାହାରେ ବହୁତ ମାନେ ଲୋକ ଆସନ୍ତି ସବୁ ଗାଧୋଇବା ପାଇଁ। ସକାଳୁ ସକାଳୁ ଆସି ଗାଧାନ୍ତି। ଶୀତ ଦିନରେ ଖାସ କରି ବେଶୀ ଆସନ୍ତି, କାହିଁକିନା ଶୀତ ଦିନର ଗରମ ପାଣିଟାରେ ଗାଧାନ୍ତି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ସେ ପାଣିଟା ବାହାରୁଛି ଆଉ କିଭଳି ଭାବରେ ଗରମ ଅଛି। ଏବେ ବି ଗାଧଉଛନ୍ତି। ଏଇଟା ହେଉଛି ଗରମ ପାଣି ପୀଠ।
ହଁ, ପୁରା ଫୁଟା ପାଣି।
ପୁରା ଫୁଟା ପାଣି। ହଁ, ଚାଲ ଚାଲ, ଭିତରକୁ ଚାଲ।
ହଁ, ନେ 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 ନେ, ଗରମ ପାଣି। ହାତ ଗୁଡ଼ା, ହାତ ଗୁଡ଼ା।
ପୁରା ଫୁଟା ପାଣି, ପୁରା ଫୁଟା ପାଣି।
ହଁ, ଏଇ ପାଣିଟା ଯଦି ଗାଧେଇବା ଜମା ଥଣ୍ଡା ବି ହବନି।
ଏଇ ସେ ପଳେଇଯିବ, ତାକୁ ଧରିଥା।
ପାଣିକି ଦେଖିଲା ମାନେ ଡେଇଁ ମରିବ। ତମେ ଯାଅ, ତମେ ଯାଅ, ମୁଁ ଅଛି ତାପରେ।
ଧରିଯାଅ ତାକୁ, ନହେଲେ ଡେଇଁ ପଡ଼ିବ।
ହେଁ, ସେଇ କଥା ତ। ଏ ମଉସା ଗୋଟେ ବସିକି ଗୋଡ଼ ଲମ୍ବେଇ ପୁରା ଗାଧଉଛନ୍ତି, ମାନିବାକୁ ପଡ଼ିବ।
ଆମେ ଗାଧେଇଲେ ତମର ନା।
ନିଅ।
ଗୁନୁରିକି ନେଇଯାଉନ ଟିକେ।
ଶୀତ ଦିନ ବୁରୁ ବୁରୁ।
ଏଇ ମୋମୋ ଇଏ ଛାଟିବନି, ରୁହ, ତାକୁ ଦେଖ ଧୀରେ। ହଁ, ଏଠିକି ଆସ। ବୁଡ଼େଇ ଦେଲା ହେଲା, ପାଣିରେ ବୁଡ଼େଇ ଦେଇକି ରଖିଦେଲା। ସୁଜ୍ ଫୁଜ୍ ସବୁ ଓଦା କରିଦେଲା। ଏ ହେଁ କରିକି ସବୁ ସତରେ ଗରମ ପାଣି। ମୁଁ କହିଲି ମୋ ଘରେ ଗାଧଉଛନ୍ତି, ଧାରଣା।
ତାଙ୍କର ଅଭ୍ୟାସ ହେଇଗଲାଣି। ଆମେ ସିନା ଚମଡ଼ା ପରସ୍ତ ଛାଡ଼ିଲେ।
ହଁ, ସତରେ।
ଗୁନୁରିକି ଟିକେ ଦେଖାନା, ଟିକେ ହାତ ବଢୁ।
ପାଣି ଭିତରକୁ ଯାଉଛନ୍ତି, ଦେଖ ଟିକେ ମଉସା।
ଜାନି ମା।
ପୁରା ପାଣି ଭିତରେ ଯାଇ ଗାଧଉଛନ୍ତି। ଏତେ ଗରମ ମାନେ ହାତ ମାରି ହଉନି। ଦେଖ ଦେଖ।
ଆଉ କଣ ଅଛି ନା କଣ ସିଆଡ଼େ?
ଚାଲ, ଏବେ ପଳେଇବା, ଏ ପଳେଇ ପଳେଇ ପଳେଇ। ବେଶୀ ପାଣି ତ ଗାଧେଇନି ବେଶୀ। ଚାଲ।
ହେଲା।
ନା ନା, ବିଲକୁଲ ଟିକେ ନୁହଁ, ଟିକେ।
ହଁ, ଡେଇଁ ପଡ଼ିବ।
ଏ ଧରିକି ଆସ, ଉଦା କରିଦେଲା ତମ ଝିଅ, ଧରିକି ଆସ। ରିଏଲି ବାର ନା?
ଖାবেন লেবু শরবত?
ହଁ।
নেবেন কি ভাই?
ମାଟି ତଳୁ ଏଇଟା ଗରମ ପାଣି ବାହାରିଛି।
ମାନେ ଏମିତି ଆମ ଓଡ଼ିଶାରେ ବି ଅଛି ନା ଗୋଟେ ଭୀମକୁଣ୍ଡ ଅଛି ଓଡ଼ିଶାରେ, ଯୋଉଠି ବାହାରେ ଏଠି ବି ସେଇ।
ଏଠି ନାଇଁ ବାହାରକୁ ସବୁ ଦିଗ।
ହୁଁ।
ଏଇ ଠିକ ଟିକେ।
ଓ, ଏଠି କିନ୍ତୁ ବହୁତ ଟିକେ ବଡ଼ ଅଛି ଆଉ।
এটার নাম বৈতরণী গঙ্গা, এটা 55 ডিগ্রি সেন্টিগ্রেড। ওটার নাম হচ্ছে গিয়ে আপনার পাপহারা গঙ্গা, ওটা 54, ওটা হচ্ছে আপনার 32 ডিগ্রি সেন্টিগ্রেড, 32 ডিগ্রি সেন্টিগ্রেড।
ହୁଁ ହୁଁ।
এটা সব থেকে কম গরম, সেটা শ্বেত গঙ্গা।
ହଁ।
ওই জলে বাবা ভোগ পূজা হয়, আর এটাতে আপনার চান করার জন্য ব্যবহার করে। এই দিকটা লেডিসদের, ওই দিকটা জেন্টসদের।
ହୁଁ।
সব থেকে বেশি গরম কোনটা?
সব থেকে বেশি গরম অগ্নিকুণ্ডু, ওটা হচ্ছে 72 থেকে 80 ডিগ্রি সেন্টিগ্রেড।
ଅଗ୍ନି।
এটা হচ্ছে ক্ষারকুণ্ডু, এটা একটা গরম জল, ওটা হচ্ছে 66 থেকে 70 ডিগ্রি সেন্টিগ্রেড।
হুম।
এটা 54-55 ডিগ্রি সেন্টিগ্রেড বৈতরণী গঙ্গা।
হুম।
ওটা 42 ডিগ্রি সেন্টিগ্রেড পাপহারা গঙ্গা, আর শ্বেত গঙ্গা হচ্ছে 32 ডিগ্রি সেন্টিগ্রেড সব থেকে।
এটা কি মাটির নিচের দিকে বের?
একদম একদম মাটির নিচ থেকে উঠছে। এইটা তো শিবের মহিমা, এগুলো সব বই আছে তো আপনার।
হুম। হ্যাঁ।
ଏଇ ହଁ, ଦେଖ ଦେଖ, ଏଇଟା ପୁରା ଫୁଟୁଛି।
এই দেখুন, এটা ক্ষারকুণ্ডু নাম, এটা 70 ডিগ্রি সেন্টিগ্রেড। এগুলো তো মানুষ পড়ে গেলে মারা যাবে।
হুম।
এগুলো সব ন্যাচারাল জিনিস, আর্টিফিশিয়ালের কোনো ব্যাপার নেই। আর
ପାଣି ଫୁଟୁଛି ଦେଖ, ଏଇଠି ହାତ ପୁରା ଗରମ ଆସୁଛି ବାମ୍ଫ।
হ্যাঁ হ্যাঁ,
ସେଇ ତ କହୁଛି ପାଣିଟା ଫୁଟୁଛି ପୁରା।
হুম, হচ্ছে না?
সব বাড়ি উড়িষ্যা নাকি?
হুম।
ହୁଁ।
আমরা দুর্গাপুরে থাকি।
বাড়ি উড়িষ্যা,
হুম।
ହଁ
ওই জন্যই কয়েছে।
ହଁ।
বাম্ফ উঠুছে, এইখান থেকে জলটা বেরোচ্ছে, তারপরে ডিস্ট্রিবিউট হচ্ছে।
হ্যাঁ হ্যাঁ,
ପୁରା ପାଖ।
মানে না গরম সব ফুটুଛି দেখ ভাই, চকমকে ହେଇକି।
ଏତେ ଗରମ ପାଣି ମାନେ ନା, ସତରେ ଯଦି ମଣିଷ ପଡ଼ିବ ମରିଯିବ।
হুম।
এটার নাম হচ্ছে অগ্নিকুণ্ড, এটা 72 থেকে 80 ডিগ্রি সেন্টিগ্রেড।
ହଁ।
ଓ,
5 টাকা আছে, 10 টাকা আছে।
ପୁରା ଚିକ୍ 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 ଗୋଟେ କରୁଛି। ଇଏ ଗୁଡାକ ବି ଜଳୁଛି ବୋଧେ ନା?
ହୁଁ।
ଏ ଜଳୁଛି ହଁ।
ସେ 100 ଟଙ୍କା ନେଇଛି, ରୁହ, ଦବ ପଇସା ବା।
ମୋ ପଇସାଟା ବି ଗଲା। ଘରେ ଆସିକି ଗୁନୁରୁ କହୁଛି ହାଲୋ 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 ହାଲୋ, କହିଦିଅ କହିଦିଅ ହାଲୋ ହାଲୋ। ରାଗି ଯାଇଛି ପୁରା। ଆପଣ ମୁଣ୍ଡ ଖରାପ ହେଲାଣି ପୁରା, ହାଲିଆ ପୁରା ଟାଇଟ୍ ହେଇଗଲାଣି। କେମିତି ଯାଇକି ଆମେ ଖାଇଦେଇକି କ'ଣ ଶୋଇବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପାଇଁ ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା ଯାଇଥିଲୁ ଆଉ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଆଉ ଯଦି ସମୟ ପାଇବ ଆପଣମାନେ ଯାଆନ୍ତୁ ଦେଖିବାକୁ।